ସାର୍, ସ୍ୱାଗତ କରିବି ଏମବିସି ଟିଭିକୁ। ତେବେ ଘଟଣାଟା ଏମିତି କଣ ଥିଲା, ଯେତେବେଳେ ଆପଣ ଯାଉଥିଲେ, ଘରକୁ ଫେରୁଥିଲେ, ହଠାତ୍ ଏମିତି କେମିତି କଣ ଆକ୍ସିଡେଣ୍ଟ ଘଟିଲା, ଯେତେବେଳେ ଆପଣ ସେଇ ପେସେଣ୍ଟ ପାଖରେ ପହଞ୍ଚିଲେ, ଯେଉଁ ଯୁଦ୍ଧକାଳୀନ ଭିତରେ ଆପଣ ଗୋଲ୍ଡେନ ଆୱାର ଭିତରେ ପହଞ୍ଚିଲେ ହସ୍ପିଟାଲରେ, ଯାହାଫଳରେ ପେସେଣ୍ଟର ଜୀବନ ବଞ୍ଚିଗଲା, ତା ଗୋଡ ବି ଲାଗିପାରୁଛି। ତେଣୁ ଗୋଟେ ବହୁତ ବଡ ଉଦାହରଣ ଆପଣ ସୃଷ୍ଟି କରିଛନ୍ତି। ତେବେ ଘଟଣାଟି କଣ ଥିଲା ସାର୍?
ସେଇଟା ଏମିତି ହେଲା, ଆମେ ଘରକୁ ଫେରିଲା ବେଳେ ଆମର ଗାଡି ଆଗରେ ଜଷ୍ଟ 20 ଫୁଟ, 25-30 ଫୁଟ ଆଗରେ ସେ ଗାଡିଟା ରଙ୍ଗ ସାଇଡରେ ଏଣ୍ଟ୍ରି କଲା। ରଙ୍ଗ ଇନ ଦ ସେନ୍ସ ଓଲଟା ରାସ୍ତାରେ ଆସିନାହାନ୍ତି, ବଟ୍ ଯୋଉ ଲେନ୍ ଚେଞ୍ଜିଂ ସେ କଲେ, ସେ ଲେନ୍ଟା ଏକ୍ସଟ୍ରିମ୍ ରାଇଟ୍ ରୁ ଏକ୍ସଟ୍ରିମ୍ ଲେଫ୍ଟ କୁ ସେ ଯାଇଛନ୍ତି। ସେ ଗଲା ପରେ ହଠାତ୍ ଯୋଉ ବାହାରିଛନ୍ତି, ସେ ଭିତରୁ ଯାଇକିରି ପଳେଇଯିବି କହିକି ଲେଫ୍ଟରେ, ଏଇ ଯେ ଆମର ଭିକ୍ଟିମ୍ ଯିଏ ଅଛନ୍ତି ମଦନ ବାବୁ, ସେ ବାଇକରେ ତାଙ୍କର ସେପଟ ଲେନ୍ରେ ଯାଉଥିଲେ, ଯୋଉଟା ଆମର ସ୍ଲୋ ଲେନ୍ କୁହାଯାଏ, ଯୋଉଥିରେ ଆମର ମୋଟର ସାଇକେଲ ଅଲଗା ଯୋଉମାନେ ଧୀରେ ଧୀରେ ଯାଉଛି ଯୋଉ ଗାଡି କମ ସେଇଥିରେ ଯାଇକି ଡାଇରେକ୍ଟଲି ତାଙ୍କୁ ପଛପଟୁ ମାରିଲେ। ତ ଧକ୍କା ଦେଲା ପରେ ସେ ପଡିଯାଇଛନ୍ତି ଏବଂ ସେ ଗାଡିଟା ବୋଲେରୋ ପିକଅପ୍ ର ଆଗରେ ଲାଗିଯାଇଛି ଏବଂ ସେ ମଦନ ବାବୁ ବି ସେଥିରେ ରହିଯାଇଛନ୍ତି। ତ କିଛିଟା ଡ୍ରାଇଭ୍ କଲା ପରେ ମଦନ ବାବୁ ବାହାରି ଆସିଛନ୍ତି, ବଟ୍ ସେ ଯୋଉ ଡ୍ରାଇଭର ଥିଲେ, ସେ କମ୍ପ୍ଲିଟଲି ସେ ଗାଡିଟାକୁ ନେଇକିରି ସେ ଡ୍ରାଇଭ୍ କରିକିରି ମୋଟରସାଇକେଲଟା ଆଗରେ ଲାଗିଛି, ପଳେଇଗଲେ ସିଏ। ଜଷ୍ଟ ମୁଁ ଦେଖିଲା ପରେ, ଜଷ୍ଟ ଆମେ ଆକ୍ସିଡେଣ୍ଟ ହେଲା ଦେଖିଲୁ, ମୁଁ ସେ ଜଷ୍ଟ କ୍ରସ୍ କରିକିରି ସାଇଡରେ ମୁଁ କହିଲି ଲଗାନ୍ତୁ କହିଲା ବେଳକୁ ତାଙ୍କ ଗୋଡରୁ ବ୍ଲିଡିଂ ହଉଛି, ମାନେ ବ୍ଲଡଟା ଦେଖାଯାଉଛି ମତେ। ସେ ଯୋଉ ସାଙ୍ଗେ ସାଙ୍ଗେ ରଖିକି ଦୌଡ଼ିକି ଆସିଲି। ମୁଁ ଆସିଲା ବେଳକୁ ଆଉ କିଛି ଲୋକ ବି ସେଠି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ଇମିଡିଏଟଲି ଆମର ଫର୍ଷ୍ଟ ଯୋଉଟା କାମ ହଉଛି ଯେ ବ୍ଲଡ ଟା ଯୋଉ ବାହାରୁଛି, ବ୍ଲିଡିଂ ହଉଛି, ତାକୁ ଆମେ କେମିତି ଅଟକେଇବା ସେଇଟାକୁ। ତ ସେଇଠି ଜଣଙ୍କର ସ୍କାର୍ଫ ଜଣେ ବାନ୍ଧିଥିଲେ ଭାଇ ଜଣେ, ଆଉ ଜଣେ ଗାମୁଛା କହିଲୁ, ସେ ସାଙ୍ଗେ ସାଙ୍ଗେ ଦେଲେ ଏବଂ ଆମେ ଇମିଡିଏଟଲି ସେ ଯେ ଜଣେ ପାରାମେଡିକର ଜଣେ ଭାଇ ଥିଲେ, ସେ ତାକୁ ସାଙ୍ଗେ ସାଙ୍ଗେ ଆମେ ସେ ତାଙ୍କର ମିଶିକିରି ସେଠି ବନ୍ଧା ହେଇଗଲା ତାଙ୍କର, just to check the blood bleeding ଟାକୁ ଆମେ ଚେକ୍ କରିବା ପାଇଁ। ଦେନ୍ ସେ ଭିତରେ ମୁଁ ଫୋନ କରୁଛି, ଆମ୍ବୁଲାନ୍ସକୁ ଫୋନ କରିବା ଏସବୁ ଗୁଡାକ। ଆଉ ତାପରେ ସେ ଯିଏ ଭଦ୍ର ବ୍ୟକ୍ତି ଥିଲେ, ଯିଏ ଭିକ୍ଟିମ୍, ସେ ନାଁ ନେଇକି ଡାକିଲେ, ମୁନା ବାବୁ କହିକି କହିଲେ ଯେତେବେଳେ, ମୁଁ କହିଲି କି ଚିହ୍ନା ପରିଚୟ ଲୋକ ମୁଁ ଦେଖିଲି, କିନ୍ତୁ ମୁଁ ଜାଣିପାରିଲିନି ମାନେ ତାଙ୍କୁ। But ସିଏ ଆମର ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ଥିଲେ। ସେ ଫିଲ୍ମର ଜଣେ ଡିଷ୍ଟ୍ରିବ୍ୟୁଟର ଜଣେ, ଆଗରୁ ଡିଷ୍ଟ୍ରିବ୍ୟୁଟ କରୁଥିଲେ ଆମର ଫିଲ୍ମ ସବୁ। ତ ତାଙ୍କୁ ମୁଁ କହିଲି ଆପଣ ବ୍ୟସ୍ତ ହୁଅନ୍ତୁନି, କାହିଁକିନା ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କ ଗୋଡର କଣ ପ୍ରୋବ୍ଲେମ ହେଇଛି। He was something in a trauma kind of a thing. Sense ଥିଲା, ସବୁ ଥିଲା, କିନ୍ତୁ he was into trauma. ମୁଁ କହିଲି ମୁଁ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି, ମୁଁ ନେଇକି ଯିବି ହସ୍ପିଟାଲ ଆପଣଙ୍କୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଦୁଇ ତିନି ଥର କହିଲା ପରେ ସେ ସେଠୁ ଟିକେ କାମ୍ ହେଲେ ଏବଂ ତାଙ୍କୁ ଟିକେ ପାଣି ଫାଣି ଛାଟିବା, ଇଏ କରିବା, ହଁ, ଯୋଉଗୁଡାକ ଥାଏ ଆମର ଯେମିତି ପ୍ରୋସିଜିଅର, ଆମ୍ବୁଲାନ୍ସକୁ ଫୋନ କରିବା, ତ 112କୁ ଫୋନ କଲୁ। ସୋ ଯେମିତି ଟିକେ ଡିଲେ ହେଲା, ସାଙ୍ଗେ ସାଙ୍ଗେ ଦୌଡ଼ିଲି ସେଠୁ PCR ଆମର ଆଗରେ ଗୋଟେ ଥିଲା, ମୁଁ କହିଲି PCR ଟା ନେଇ ଆସନ୍ତୁ, PCR ରେ ଯିବା ନହେଲେ ସେତେବେଳକୁ 20